ଘରୋଇ କଳିକୁ ନେଇ ଭାଇକୁ ଗୁଳି କଲା ଭାଇ। ଏଭଳି ଏକ ଅଭାବନୀୟ ଖବର ବର୍ଷ ଶେଷରେ ସାମ୍ନାକୁ ଆସିଛି। କେଉଁଭଳି ଭାବରେ ଭାଇ ଆଉ ଗୋଟିଏ ଭାଇର ଜୀବନ ନେବା ପାଇଁ ଗୁଳି କରିଛି, ସେ ଖବରଟି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସୁନ୍ଦରଗଡ଼ କିଞ୍ଜିରକେଲା ଥାନା ପାତକିଜୋର ଦାଣ୍ଡପାଣି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସାନ ଭାଇର ଗୁଳିମାଡ଼ରେ ବଡ଼ ଭାଇ ଗୁରୁତର ଭାବରେ ଆହତ ହୋଇଛି। ଗୁରୁତର ଅବସ୍ଥାରେ ବଡ଼ ଭାଇକୁ ପ୍ରଥମେ କିଞ୍ଜିରକେଲା ମେଡିକାଲ, ପରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘରୋଇ କଳିକୁ ନେଇ ଦାଣ୍ଡପାଣି ଗାଁର ବାସୁଦେବ ସାହୁଙ୍କ ସହିତ ସମ୍ପର୍କୀୟ ସାନ ଭାଇ ସୁନୀଲ ସାହୁଙ୍କର ଝଗଡ଼ା ହୋଇଥିଲା। ଯୁକ୍ତିତର୍କ ପରେ ଉତ୍ତେଜନା ବଢ଼ିବାରୁ ବନ୍ଧୁକ ଆଣି ବାସୁଦେବଙ୍କୁ ଗୁଳି କରିଥିଲେ। ଘଟଣାସ୍ଥଳରୁ ଫେରାର ହେବା ପାଇଁ ଉଦ୍ୟମ କରିବା ବେଳେ ଗାଁ ଲୋକ ସୁନୀଲକୁ କାବୁ କରି ନିସ୍ତୁକ ମାଡ଼ ମାରିବା ସହିତ ଡାକ୍ତରଖାନାରେ ଭର୍ତ୍ତି କରିଥିବା ନେଇ ଖବର ମିଳିଛି। କିଞ୍ଜିରକେଲା ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ସେ ସମ୍ପର୍କୀୟ ଭାଇ ଜଣେ ତାର ବଡ଼ ଭାଇକୁ କୌଣସି ଘରୋଇ କଳିର ଇଏରେ ନେଇକି ତାକୁ ସେ ମାନେ ଚଢ଼େଇ ମରା ବନ୍ଧୁକ ଟାଇପ୍ର ସେ ବନ୍ଧୁକରେ ମାରିଛି। ବର୍ତ୍ତମାନ ଇଞ୍ଜୁର୍ଡ଼ ଆସିକି ପହଞ୍ଚିଛି ଡିଏଚ୍ଏଚ୍ରେ, ରେଫର୍ ହେଇକି କିଞ୍ଜିରକେଲା ହସ୍ପିଟାଲରୁ। ତ ତାକୁ ଡକ୍ଟର ମାନେ ସ୍କାନ୍ କରିକି ଦେଖୁଛନ୍ତି ତାର ନେଚର୍ ଅଫ୍ ଇଞ୍ଜୁରିଜ୍ କେତେ ଅଛି। ଆଉ ଫର୍ଦର ରିପୋର୍ଟ ହେଲା ପରେ ଏନକ୍ୱାରି ହେବ, ତାପରେ ଜଣାପଡ଼ିବ ପ୍ରକୃତ।
ଜୀବିତ ଅଛନ୍ତି, ଭଲ ଅଛନ୍ତି?
ସୋ ଫାର୍ ତ ଅଛନ୍ତି। ତାଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ହେଇଛି ଆଉ ଏବେ ତାଙ୍କର ସ୍କାନିଂ ଫାନିଂ ଚାଲିଛି।
ସାନ ଭାଇ?
ସିଏ ବି ଯାହା ବି ଆମକୁ ସୂଚନା ମିଳିଛି, ସିଏ ବି ଇଞ୍ଜୁର୍ଡ଼ ଅଛନ୍ତି ଆଉ ସିଏ ମାନେ କିଞ୍ଜିରକେଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଘରୁ ବାହାରିଲୁ କି ସେ ବନ୍ଧୁକରେ ଡାଇରେକ୍ଟ ମାରିଦେଲା ଆଉ କାକାକୁ ଯେ ବାଜିଲା, ଆଉ ସେଇଠି ତ ସେ ଛାଡ଼ିକି ବତକି ଦେଲା, ଫେରାର ହେଇଗଲା।
କାଁଜେ ମାରିଲା, କାଣା ହେଇଥିଲା?
ଆଉ କେନ୍ତା କିଛି ନି ହୋଇ, ଡାଇରେକ୍ଟ ଆଟାକ୍ ହେଇଗଲା।
କିଛି ଝଗଡ଼ା ଝୁଗଡ଼ି ଆଗରୁ ଥିଲା?
ନି ଥାଇ।
କିଏ ମାରିଲା? ନାଁଟା ତାର ନା?
ସୁନୀଲ ଶାହ, ପାଖ ଘରର।
ତାର ଭାଇ?
ହଁ, ତା ନିଜ ଭାଇ ନୁହେଁ।